Good morning, welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର କାଇଟ୍ର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ପାଠଟିକୁ ବୁଝିବା। Have you ever flown kites? ମାନେ ଏହାର ଅର୍ଥ କ'ଣ? ତୁମେ କେବେ ଗୁଡ଼ି ଉଡ଼େଇଛ? Have you ever observed kites when they fly and they lie on the ground? ମାନେ ତୁମେ କେବେ ଗୁଡ଼ି ଉଡ଼ୁଥିବା ବେଳେ ଏବଂ କ'ଣ ଗ୍ରାଉଣ୍ଡ ମାନେ ଭୂମିରେ ପଡ଼ିଥିବା ବେଳେ ଧ୍ୟାନ ଦେଇଛ ଗୁଡ଼ିଟିକୁ? Do kites look different when in the air? ଗୁଡ଼ି ଗୁଡ଼ିକ ଆକାଶରେ ଉଡ଼ୁଥିବା ବେଳେ ଅଲଗା ଦେଖାଯାଆନ୍ତି କି? ଏସବୁ ପ୍ରଶ୍ନ ପଚାରୁଛି। ତାପରେ do they also act differently? ମାନେ ସେମାନେ କ'ଣ ଆକାଶରେ ଅଲଗା ଏବଂ ଭୂମି ଉପରେ ଅଲଗା ବ୍ୟବହାର ଦେଖାନ୍ତି? ତାପରେ see the two pictures of kite and guess ମାନେ କ'ଣ କହିଲା? ତଳେ ଦିଆଯାଇଥିବା ଗୁଡ଼ିର ଚିତ୍ର ଦୁଇଟି ଦେଖ ଆଉ ଅନୁମାନ କର। ମାନେ ଏଇଟା ଚିତ୍ର ଦୁଇଟି, ୟାକୁ ଦେଖିକି ଅନୁମାନ କରିବା। Is it possible to write a poem on these two states? ମାନେ କ'ଣ? ଗୁଡ଼ି ଆକାଶରେ ଉଡ଼ୁଥିବା ସମୟ ଏବଂ ତଳେ ପଡ଼ିଥିବା ସମୟ, ଏଇ ଦୁଇଟି ଅବସ୍ଥା ଉପରେ ଏକ କବିତା ରଚନା କରିବା ସମ୍ଭବ କି? ମାନେ kite on the ground and kite in the sky. ଗୁଡ଼ିଟି ତଳେ ପଡ଼ିଥିବା ବେଳେ ଭୂମି ଉପରେ ବା ଆକାଶରେ ଉଡ଼ୁଥିବା ବେଳେ, ଏଇ ଦୁଇଟି ଅବସ୍ଥା ଉପରେ କବିତା ରଚନା କରିବା ସମ୍ଭବ କି? Let's read this poem and see. ଚାଲ ଏହି କବିତାଟି ପଢ଼ି ଜାଣିବା। A kite on the ground ମାନେ ଭୂମି ଉପରେ ଗୋଟେ ଗୁଡ଼ି, ଗ୍ରାଉଣ୍ଡ ମାନେ ଭୂମି, is just paper and string, କେବଳ କାଗଜ ଏବଂ ସୂତା ହୋଇ ପଡ଼ି ରହେ, କାଗଜ ଏବଂ ସୂତା ହୋଇ ପଡ଼ି ରହେ। But up in the air, କିନ୍ତୁ ଆକାଶରେ ଉଡ଼ୁଥିବା ସମୟରେ, it will dance and sing, ଏହା ନାଚେ ଏବଂ ଗାଏ। A kite in the air, ଗୋଟେ ଗୁଡ଼ି ପବନ ବା ଆକାଶରେ, will dance and caper, ଖୁସିରେ ନାଚୁଥାଏ ଏବଂ ଖେଳୁଥାଏ। ଡାନ୍ସ ମାନେ ନାଚିବା, କେପର ମାନେ ଖେଳିବା। But back on the ground, କିନ୍ତୁ ପୁଣି ଭୂମି ଉପରକୁ ଫେରିଆସିଲେ, is just string and paper, ଏହା କେବଳ ସୂତା ଏବଂ କାଗଜ ହୋଇ ରହିଯାଏ। ଷ୍ଟ୍ରିଙ୍ଗ ମାନେ ସୂତା, ପେପର ମାନେ କାଗଜ। ଏବେ ଆମେ କୋଶ୍ଚିନ୍ ଆନ୍ସର କରିବା। ତାହେଲେ ପ୍ରଥମ 1 ନମ୍ବରଟି କ'ଣ ଅଛି? What is the poem about? ମାନେ କ'ଣ? କବିତାଟି କାହା ବିଷୟରେ, କବିତାଟିରେ କାହା ବିଷୟରେ କୁହାଯାଇଛି? ଆନ୍ସର କ'ଣ? The poem is about two different states of kites or a kite. ମାନେ କବିତାଟିରେ ଦୁଇଟି ବିଭିନ୍ନ ଅବସ୍ଥା, କାହାର? କାଇଟ୍ର ଦୁଇଟି ଭିନ୍ନ ଅବସ୍ଥା ବିଷୟରେ କୁହାଯାଇଛି। ତାପରେ 2 number, the poet speaks of two situation of a kite. What are they? ମାନେ ଏଠାରେ କବି କ'ଣ କରିଛନ୍ତି? ଦୁଇଟି ସିଚୁଏସନ୍ ବା ପରିସ୍ଥିତି ବିଷୟରେ କାଇଟ୍ର କହିଛନ୍ତି। ସେଇଗୁଡ଼ିକ କ'ଣ କ'ଣ? କାଇଟ୍ ଅନ୍ ଗ୍ରାଉଣ୍ଡ ଆଣ୍ଡ ଆଉ ଗୋଟେ କ'ଣ ହେବ? Kite on ground and kite in the air. ଗୋଟିଏ ହେଲା କାଇଟ୍ ଯେତେବେଳେ ଭୂମି ଉପରେ ପଡ଼ିଥାଏ ଏବଂ କାଇଟ୍ ଯେତେବେଳେ ଆକାଶରେ ଉଡ଼ୁଥାଏ, ଅର୍ ସ୍କାଏ ମାନେ ଆକାଶରେ ଉଡ଼ୁଥାଏ। 3 number, in which situation is the kite more active, in the air or on the ground? ମାନେ ଏଠାରେ କୁହାଯାଇଛି କେଉଁ ସିଚୁଏସନ୍ସରେ, ମାନେ କେଉଁ ଅବସ୍ଥାରେ ଗୁଡ଼ିଟି ବେଶୀ ଆକ୍ଟିଭ ଥାଏ, ଯେତେବେଳେ ସେ ଭୂମିରେ ଥାଏ ନା ଯେତେବେଳେ ସେ ଆକାଶରେ ଉଡ଼ୁଥାଏ? ଆକ୍ଟିଭ ମାନେ କ'ଣ ପିଲାମାନେ? ମାନେ ବହୁତ ଗତିଶୀଳ ଥାଏ ବା ସକ୍ରିୟ ଥାଏ କେଉଁ ପରିସ୍ଥିତିରେ? ଉତ୍ତର ହେଲା, a kite is more active when it's in the air. ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ୁଥାଏ ବା ପବନରେ ଉଡ଼ୁଥାଏ, ସେତେବେଳେ କାଇଟ୍ଟି ବହୁତ ବହୁତ ଗତିଶୀଳ ଥାଏ ବା ଆକ୍ଟିଭ ଥାଏ ବା ସକ୍ରିୟ ଥାଏ। ତାପରେ 4 ନମ୍ବର ବା ନମ୍ବର 4 ହେଲା, what does it do when it is in the air? ମାନେ ଗୁଡ଼ିଟି ଯେତେବେଳେ ଆକାଶରେ ଥାଏ ବା ପବନରେ ଉଡ଼ୁଥାଏ, ସେତେବେଳେ ସେ କ'ଣ କରେ? Answer, ଆମେ ଜାଣିଛୁ ସେ କ'ଣ କରେ? ନାଚେ, ଗାଏ ଆଉ ଡିଆଁ ଡେଇଁ କରେ। ତାହେଲେ ଆମେ ଆନ୍ସରରେ ଲେଖିଦେବା, when a kite is in the air, ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ୁଥାଏ ବା ପବନରେ ଥାଏ, it dance, sings and happily plays ground. ସେ ନାଚେ, ଗାଏ ଆଉ ଖୁସିରେ ଖେଳେ around. 5 number, how is it when on the ground? ଏଟାରେ କ'ଣ କହିଲା? ସିଏ ଯେତେବେଳେ ଭୂମିକୁ ଫେରିଆସେ ବା ଭୂମିରେ ପଡ଼ିଥାଏ, ସେତେବେଳେ ସେ କେମିତି ଥାଏ? Answer, when a kite is on the ground, ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥାଏ, it just lies a lifeless paper and string. ସେ କ'ଣ, ଯେତେବେଳେ ଭୂମିରେ ଥାଏ, ସେ ଗୋଟିଏ ଜଷ୍ଟ ସୂତା ଆଉ ପେପର ପରି ତଳେ ପଡ଼ି ରହିଥାଏ। ତାପରେ 6 number, where is the kite very happy, in the air or on the ground? ସିଏ କେଉଁଠାରେ ଥିଲାବେଳେ, ମାନେ ଗୁଡ଼ିଟି କେଉଁଠାରେ ଥିଲାବେଳେ ବହୁତ ଖୁସି ଥାଏ? ଯେତେବେଳେ ସେ ଆକାଶରେ ଥାଏ ନା ଯେତେବେଳେ ସେ ଭୂମି ଉପରେ ପଡ଼ିଥାଏ? ଆନ୍ସର କ'ଣ ହେବ? The kite is very happy when it's in the air. ଗୁଡ଼ିଟି ବହୁତ ଖୁସି ଥାଏ ଯେତେବେଳେ ସେ ଆକାଶରେ ବା ପବନରେ ଉଡ଼ୁଥାଏ। 7 number, how many stanzas are there in the poem? ମାନେ କ'ଣ, ଏଠାରେ କେତୋଟି ଷ୍ଟାଞ୍ଜାସ୍ ମାନେ କ'ଣ ପିଲାମାନେ? ମାନେ କବିତାର କେତୋଟି ଖଣ୍ଡ ଅଛି, ମାନେ କେତେ ଖଣ୍ଡ ସେଟା ହେଇଛି। How many stanzas are there in the poem, ମାନେ ଏଇ କବିତାରେ କେତୋଟି କବିତା ଖଣ୍ଡ ଅଛି? ଉତ୍ତର ବା answer, there are two stanzas in the poem. ଏଇ କବିତାରେ ଦୁଇଟି ଷ୍ଟାଞ୍ଜା ବା କବିତା ଖଣ୍ଡ ଅଛି। 8 ନମ୍ବର ବା number 8, what does the first stanza talk about? ମାନେ ପ୍ରଥମ କବିତା ଖଣ୍ଡରେ କ'ଣ କୁହାଯାଇଛି? Answer, the first stanza talk about, ପ୍ରଥମ ଷ୍ଟାଞ୍ଜାରେ କୁହାଯାଇଛି, how a kite lies on the ground as just paper and string. ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥାଏ, ସେ କ'ଣ ଗୋଟିଏ ଖାଲି ସୂତା ଆଉ କାଗଜ ଖଣ୍ଡ ହେଇ ରହିଯାଏ। ବଟ୍ କିନ୍ତୁ, ଇନ୍ the sky, ଯେତେବେଳେ ସେ ଆକାଶରେ ଥାଏ, it will dance and sing. କିନ୍ତୁ ଯେତେବେଳେ ସେ ଆକାଶରେ ଥାଏ, ସେ ନାଚେ ଏବଂ ଗୀତ ଗାଏ। Number 9, what does the second stanza talk about? ଏଠାରେ ମଧ୍ୟ ସେଇଟା କହିଛି କି ସେକେଣ୍ଡ କବିତା ଖଣ୍ଡ ବା ଦ୍ୱିତୀୟ କବିତା ଖଣ୍ଡରେ କ'ଣ କୁହାଯାଇଛି, କ'ଣ କଥା କୁହାଯାଇଛି ଗୁଡ଼ି ବିଷୟରେ? Answer, the second stanza talk about, second ଷ୍ଟାଞ୍ଜାରେ ବା ସେ ଦ୍ୱିତୀୟ କବିତା ଖଣ୍ଡରେ କୁହାଯାଇଛି, how a kite dance and happily plays with the wind in the sky. ସିଏ କେତେ ଖୁସି, ଯେତେବେଳେ ସେ କ'ଣ ଆକାଶରେ ଥାଏ, ସେ କେତେ ଖୁସିରେ ଗାଏ, ଗୀତ ଗାଏ, ନାଚେ। ଯେତେବେଳେ ସେ କ'ଣ ପବନରେ ଥାଏ ବା ସ୍କାଏ, ଆକାଶରେ ପବନରେ ଯେତେବେଳେ ସେ ଉଡ଼ୁଥାଏ, ସେ ନାଚେ ଏବଂ ଖୁସିରେ ଗୀତ ଗାଏ ଓ ଖେଳେ। ବଟ୍ ଲାଏଜ୍ ଲାଇଫଲେସ୍ ଏଗେନ୍, କିନ୍ତୁ ସେ ତାର ଜୀବନକୁ ବେକାରିଆ ଭାବେ କେତେବେଳେ? When it's back on the ground, ଯେତେବେଳେ ସେ ଭୂମି ଉପରକୁ ଫେରିଆସେ, ସେତେବେଳେ ସେ ଭୂମି ଉପରେ ଯେତେବେଳେ ସେ ପଡ଼ିଥାଏ, ସେତେବେଳେ ସେ ନିଜକୁ ବହୁତ ମାନେ ଖାଲି କାଗଜ ପେପର ଖଣ୍ଡେ ବା କାଗଜ ଖଣ୍ଡେ ବା ସୂତା ଖଣ୍ଡେ ବୋଲି ଭାବେ। 10, number 10, what do the first two lines of the first stanza talk about, kite on the ground or kite in the air? କୁହାଯାଇଛି ଏଠାରେ କି ମାନେ ଫାର୍ଷ୍ଟ ଷ୍ଟାଞ୍ଜା ବା ପ୍ରଥମ କବିତା ଖଣ୍ଡର ପ୍ରଥମ ଦୁଇ ଲାଇନରେ କ'ଣ କୁହାଯାଇଛି ଗୁଡ଼ି ବିଷୟରେ? କାଇଟ୍ ଅନ୍ the ground, କାଇଟ୍ଟା ଗୁଡ଼ିଟା ମାନେ କି ଭୂମି ଉପରେ ଥାଏ ନା କାଇଟ୍ ଇନ୍ the air, ନା କାଇଟ୍ଟି ବା ଗୁଡ଼ିଟି ଆକାଶରେ ଉଡ଼ୁଥାଏ ପବନରେ? Answer, the first two lines of the first stanza talk about the kite on the ground. ପ୍ରଥମ କବିତା ଖଣ୍ଡର ପ୍ରଥମ ଦୁଇ ଧାଡ଼ିରେ ଗୁଡ଼ି ବିଷୟରେ କ'ଣ କୁହାଯାଇଛି ନା ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ। Number 11, what do the first two line on the second stanza talk about, kite on the ground or kite in the air? ଏଠାରେ ମଧ୍ୟ ସେଇଟା କହିଛି, first two lines on the second stanza, second କବିତା ଖଣ୍ଡର ଦୁଇ ଲାଇନ୍ ଉପର, ମାନେ ଫର୍ଷ୍ଟ ଦୁଇ ଲାଇନ୍ କ'ଣ କୁହାଯାଇଛି? ଫର୍ଷ୍ଟ ଦୁଇ ଲାଇନ୍ରେ କାଇଟ୍ ଅନ୍ the ground, ମାନେ କାଇଟ୍ଟି ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ ନା ସେ ପବନରେ ଉଡ଼ୁଥାଏ। Answer, the first two lines on the second stanza talk about the kite in the air. ମାନେ ଏଠାରେ ଯେଉଁ ଦ୍ୱିତୀୟ କବିତା ଖଣ୍ଡଟି ଅଛି, ତାର ଯେଉଁ ପ୍ରଥମ ଦୁଇ ଲାଇନ୍ ଅଛି, ସେଠାରେ କ'ଣ କୁହାଯାଇଛି ନା ଗୁଡ଼ିଟି ପବନରେ ଉଡ଼ୁଛି।
Post reading I, your teacher will read aloud some of the words. Listen below. You tick the words in your book. ମାନେ ତମର ଶିକ୍ଷକ ବୁକ୍ରୁ କିଛି ୱାର୍ଡ଼ ଡାକିବେ, ତମେ ତାକୁ ଟିକ୍ ଚିହ୍ନ କରିବ। ତାପରେ double I, your teacher reads aloud the first stanza. You listen to him, her and fill in the blanks.
ମାନେ ତମ ଶିକ୍ଷକ ମାନେ ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ କବିତା ଖଣ୍ଡକୁ ଜୋରରେ ପଢ଼ିବେ ଓ ତମେମାନେ ତାକୁ ଭଲ ଭାବରେ ଶୁଣିବ ଏବଂ ଯେଉଁ ତଳେ ଖାଲି ଘର ଗୁଡ଼ିକ ଖାଲି ସ୍ଥାନ ଦିଆଯାଇଛି ତାକୁ ପୂରଣ କରିବ।
A dash on the dash, a kite on the ground. Is dash paper and dash, is just paper and string. ତାପରେ but dash in the dash, but up in the air. It will dash and sing, it will dance and sing.
ତାପରେ ସିଜନ୍ 3ଟା କରିବା। A, answer the following question, ମାନେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ଆଇଟା କ'ଣ ଅଛି? What is the poem about? ମାନେ ପଏମ୍ଟି କାହା ବିଷୟରେ କୁହାଯାଇଛି? ଆନ୍ସର ତଳେ ଅଛି ପିଲାମାନେ। ଆଇଟା ହେଲା the poem is about two different states of kite or a kite. ମାନେ ପଏମ୍ଟି ଦୁଇଟି ବିଭିନ୍ନ ଅବସ୍ଥା, ଗୁଡ଼ିର ଦୁଇଟି ବିଭିନ୍ନ ଅବସ୍ଥା ବିଷୟରେ କୁହାଯାଇଛି। ତାପରେ double I, the two states of a kite are, ଗୁଡ଼ିଟିର ଦୁଇଟି ଅବସ୍ଥା କ'ଣ? Kite on the dash, kite on the dash. ଗୋଟେ ହେଲା କାଇଟ୍ ଅନ୍ the ground, ଯେତେବେଳେ ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ। ଆଉ ଗୋଟେ ହେଲା and kite in the air, ଆଉ ଯେତେବେଳେ ଗୁଡ଼ିଟି ପବନରେ ଉଡ଼ୁଥାଏ। ତାପରେ triple I, what does a kite do when in the air? ମାନେ ଗୁଡ଼ିଟି ପବନରେ ଉଡ଼ୁଥିବା ବେଳେ କ'ଣ କରେ? When a kite is in the air, it dance, sings and happily plays around. ମାନେ ସେ ଖୁସିରେ ଗୀତ ଗାଏ, ନାଚେ ଆଉ ଖେଳୁଥାଏ। ତାପରେ IV, what do the first two line of the first stanza talk about? Kite on the ground. ପ୍ରଥମ ଦୁଇ ଲାଇନରେ ଫାର୍ଷ୍ଟ ଷ୍ଟାଞ୍ଜା କବିତା ଖଣ୍ଡର ପ୍ରଥମ ଦୁଇ ଧାଡ଼ିରେ କ'ଣ କୁହାଯାଇଛି? କାଇଟ୍ ଅନ୍ the ground କେମିତି ଭାବରେ? ତାହେଲେ ଆନ୍ସର ହେଲା the first two lines of the first stanza talk about how a kite lies lifeless. ମାନେ ସେଠାରେ କ'ଣ କୁହାଯାଇଛି? ଯେତେବେଳେ ସେ ଗ୍ରାଉଣ୍ଡରେ ଥାଏ ବା ଭୂମି ଉପରେ ଥାଏ, ସେ ଗୋଟେ ତାର ଲାଇଫଲେସ୍ ହେଇକି ପଡ଼ିଥାଏ, ଗୋଟେ କ'ଣ ସାମାନ୍ୟ ଗୋଟିଏ ସୂତା ଆଉ ପେପର ଖଣ୍ଡ ହେଇକି ଭୂମି ଉପରେ ପଡ଼ି ରହିଥାଏ। ତାପରେ V, what do the first two line of the second stanza talk about? ଯେତେବେଳେ କାଇଟ୍ ଇନ୍ the air, ଯେତେବେଳେ ଗୁଡ଼ିଟି ପବନରେ ଉଡ଼ୁଥାଏ, ସେତେବେଳେ ସେ କିପରି ଭାବରେ ଥାଏ? Answer, the first two lines of the second stanza talk about how a kite dance and plays happily with the wind in the air. ମାନେ ଯେତେବେଳେ ଗୁଡ଼ିଟି ଆକାଶରେ ବା ପବନରେ ଉଡ଼ୁଥାଏ, ସେ ଖୁସିରେ ଖେଳୁଥାଏ, ନାଚୁଥାଏ ଏବଂ ଗୀତ ଗାଉଥାଏ।
ତାପରେ double I, given below are four pairs of lines on one side and two themes on the other side. Match them. ମାନେ ଏଠାରେ କିଛି ପଏଣ୍ଟସ୍ ମାନେ ପେୟାର୍ସ ଦିଆହେଇଛି, ଲାଇନ୍ସ ଦିଆହେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ କିଛି ଥିମ୍ସ ଦିଆହେଇଛି। ତାହେଲେ ଆମେ ମ୍ୟାଚ୍ କରିବା, ଗାର ଟାଣି ଯୋଡ଼ିବା। ତାହେଲେ ପ୍ରଥମେ ଦେଖିବା କ'ଣ ପେୟାର ଅଛି। But up in the air it will dance and sing. ଏଇଟା କିଏ କରେ? କାଇଟ୍ ଡେଡ୍ ହେଲେ କି କାଇଟ୍ ଆଲାଇଭ୍? ଏଇଟା କ'ଣ ହେବ ଉତ୍ତର? କାଇଟ୍ ଆଲାଇଭ୍, ମାନେ କାଇଟ୍। ତାପରେ a kite in the air will dance and caper.
ଏଇଟା ବି ବି ହେବ। ତାପରେ a kite on the ground is just paper and string, ମାନେ କାଇଟ୍ ଯେତେବେଳେ ମରିଯାଏ ସେତେବେଳେ ସେ କ'ଣ ଗୋଟେ ପେପର ଏବଂ ସୂତା ପରି ଭୂମିରେ ସୂତା ହେଇକି ଭୂମିରେ ପଡ଼ି ରହିଥାଏ। ତାହେଲେ ଏଇଟା କ'ଣ ହେବ? କାଇଟ୍ ଡେଡ୍, ଡେଡ୍ ହେଇଗଲେ। ତାପରେ ଆଇଭିରେ ଅଛି but back on the ground is just string and paper, କିନ୍ତୁ ସେ ଯେତେବେଳେ ଭୂମି ଉପରକୁ ଫେରିଆସେ ସେ ଗୋଟିଏ ସୂତା ଆଉ ପେପର ମାନେ କାଗଜ ହେଇ ରହିଯାଏ। ତାହେଲେ ଏଇଟା କ'ଣ? Kite dead. ଉଡ଼ିଲା ବେଳେ ସେ କ'ଣ ହୁଏ? ଆଲାଇଭ୍, ମାନେ ଉଡ଼ିଲା ବେଳେ ସେ ଅତ୍ୟନ୍ତ ଖୁସି ଥାଏ ଆଉ ଡାନ୍ସ କରେ, କିନ୍ତୁ ଯେତେବେଳେ ସେ ତଳକୁ ଆସି ଭୂମି ଉପରେ ପଡ଼ିଯାଏ ସେ ଗୋଟେ ସୂତା ଆଉ କାଗଜ ହେଇ ରହିଯାଏ। କାଇଟ୍ ପଏମଟିର କୋଶ୍ଚିନ୍ ଆନ୍ସର ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.